ଏଥର ସମ୍ଭାଳ ଲାଇଭ୍।
ଆଜି ଦିନ 10ଟାରୁ 11ଟା ପର୍ଯ୍ୟନ୍ତ ଏକ ଘଣ୍ଟା ଧରି ଦେଶର ସମସ୍ତ ନାଗରିକ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ଶ୍ରମଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଆଜି ରାୟଗଡ଼ା ରେଳ ଷ୍ଟେସନରେ ଦିନ 10ଟାରୁ 11ଟା ପର୍ଯ୍ୟନ୍ତ ସ୍ଥାନୀୟ 4ର୍ଥ ବାଟାଲିୟନ ସିଆରପିଏଫ୍ ତରଫରୁ ଶ୍ରମଦାନ କରାଯାଇଥିଲା। ସିଆରପିଏଫ୍ କ୍ୟାମ୍ପର କମାଣ୍ଡାଣ୍ଟ ଶ୍ରୀଯୁକ୍ତ ମନୋଜ କୁମାର ଯାଦବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗେଲ୍ ଇଣ୍ଡିଆ ଲିମିଟେଡ୍, ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀ ଜନସାଧାରଣ ଓ କଲେଜ ଛାତ୍ରଛାତ୍ରୀଙ୍କୁ ଶ୍ରମଦାନ କରିବା ପାଇଁ ଉତ୍ସାହିତ କରିଥିଲେ। ପ୍ରତ୍ୟେକ ବ୍ୟକ୍ତି ନିଜ ଘରେ ଏବଂ ପରିବେଶକୁ ସ୍ୱଚ୍ଛ ରଖିବା ଉଚିତ ବୋଲି କହିଥିଲେ। ଏହାକୁ ନିଜର ଦୈନନ୍ଦିନ ଜୀବନରେ ସାମିଲ କରିବା ପାଇଁ କହିଥିଲେ। ଉକ୍ତ ସ୍ୱେଚ୍ଛାସେବୀ ଶ୍ରମଦାନ କାର୍ଯ୍ୟକ୍ରମରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଭାଗ ନେଇଥିବା ଦେଖିବାକୁ ମିଳିଛି। ସେହିପରି ରେଳ ଷ୍ଟେସନରେ ରହିଥିବା ଦୋକାନୀମାନେ ମଧ୍ୟ ଏହି ଶ୍ରମଦାନ କାର୍ଯ୍ୟକ୍ରମରେ ନିଜର ମୂଲ୍ୟବାନ ସମୟ ଦେଇଥିଲେ। ତେବେ ନିଜ ଅଞ୍ଚଳକୁ ସ୍ୱଚ୍ଛ ରଖିଲେ ନିଜେ ସୁସ୍ଥ ରହିବେ ବୋଲି କୁହାଯାଇଛି। ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।